ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 25 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଚାଷୀ ଭାଇମାନେ ରୁହନ୍ତୁ ସାବଧାନ। ଆଜି ଓଡ଼ିଶାର ଏହି ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସୂଚନା ଦେଲା ପାଣିପାଗ କେନ୍ଦ୍ର। ସେଭଳି ଆଜି ପୁରୀ, କଟକ, ଖୋର୍ଦ୍ଧା, କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ରାୟଗଡ଼ା, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। କେରଳର ନାଁ ବଦଳି ହେଲା କେରଳମ, ଅର୍ଥାତ ଏବେ କେରଳକୁ କେରଳମ କହିବେ ଦେଶବାସୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମିଳିଲା ମଞ୍ଜୁରୀ। ଦେଶର ଚାରୋଟି ରାଜ୍ୟରେ ନୂଆ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ବସାଯିବ। ଏଥିରେ ପାଖାପାଖି 1 ଲକ୍ଷରୁ ଅଧିକ ଯୁବପିଢ଼ିଙ୍କୁ ନୂଆ ନିଯୁକ୍ତି ମିଳିବ। ସେପଟେ ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ଓଡ଼ିଶାରେ ଆଗାମୀ ଦିନରେ ନୂଆ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ବସିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଗର୍ଜିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ଲୋକଙ୍କୁ ସେବା ଦରକାର, ନେତାଙ୍କ ପ୍ରବଚନ ନୁହେଁ। କାହାଣୀରେ ଚାଲେନି ସରକାର, କାମ କରିବା ଦରକାର ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଓଡ଼ିଶାର ଆହୁରି 1 ଲକ୍ଷରୁ ଅଧିକ ଲୋକଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ବିଧାନସଭାରୁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ଗୋଟିଏ ବର୍ଷ ମଧ୍ୟରେ ଓଡ଼ିଶାର 2.5 ଲକ୍ଷରୁ ଅଧିକ ଲୋକଙ୍କୁ ପିଏମ୍ ଆବାସ ଯୋଜନାରେ ପକ୍କା ଘର ମିଳିଛି। ସେହିପରି 1,58,000 ପରିବାରକୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯାଇଛି ବୋଲି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ତୁଳନାରେ ବିଜେପି ସରକାରରେ ଭୂମିହୀନଙ୍କର ହୋଇଛି ବିକାଶ। କାରଣ ଗୋଟିଏ ବର୍ଷରେ ଓଡ଼ିଶାର 306 ଭୂମିହୀନ ପରିବାରକୁ ମାଗଣା ଜମି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଏନେଇ ବିଧାନସଭାରେ ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ପରବର୍ତ୍ତୀ ଖବର, ବାରିପଦା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାର୍ଚ୍ଚ ପ୍ରଥମ ସପ୍ତାହରେ ବାରିପଦାରୁ ଭୁବନେଶ୍ୱରକୁ ଚାଲିବ ଏୟାର ଟ୍ୟାକ୍ସି ସେବା। ଏହି ଏୟାର ଟ୍ୟାକ୍ସିର ଶୁଭାରମ୍ଭ କରିବେ ମୋହନ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ସୁରକ୍ଷିତ ନୁହନ୍ତି ହାତୀପଲ। କାରଣ ଦେଢ଼ ବର୍ଷରେ ଓଡ଼ିଶାରେ ମଲେଣି 114 ହାତୀ। ଏନେଇ ବିଧାନସଭାରେ ସୂଚନା ଦେଲେ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ସେପଟେ ବିଦ୍ୟୁତ ଆଘାତରେ 42 ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ ଶିକାରୀଙ୍କ ଦ୍ୱାରା 6 ହାତୀଙ୍କର ମୃତ୍ୟୁ ହୋଇଛି। ସେହିପରି ବିଭିନ୍ନ ରୋଗରେ 29 ହାତୀଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ଦଶମ ପରୀକ୍ଷାର୍ଥୀଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା ମାର୍ଚ୍ଚ 19 ତାରିଖରୁ ମାଟ୍ରିକ ଛାତ୍ରଛାତ୍ରୀଙ୍କ ଖାତା ଦେଖା ଆରମ୍ଭ ହେବ। ସେହିପରି ଏପ୍ରିଲ ଶେଷ ସପ୍ତାହରେ ମେଟ୍ରିକର ରେଜଲ୍ଟ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଝୋଟ ଚାଷୀଙ୍କୁ ଦେଲେ ବଡ଼ ଭେଟି। ଝୋଟର ଏମଏସପି କ୍ୱିଣ୍ଟାଲ ପିଛା 2400 ଟଙ୍କା ବୃଦ୍ଧି କଲେ ନରେନ୍ଦ୍ର ମୋଦି। ଏବେ ସରକାର ଝୋଟର ଏମଏସପି କ୍ୱିଣ୍ଟାଲ ପିଛା 2400 ଟଙ୍କା ବୃଦ୍ଧି କରି 5925 ଟଙ୍କା କରିଛନ୍ତି, ଯାହାଦ୍ୱାରା ଝୋଟ ଚାଷୀମାନେ ଏବେ ଅଧିକ ଲାଭବାନ ହେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜିଠୁ 2 ଦିନିଆ ଇସ୍ରାଏଲ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହିତ କରିବେ ପ୍ରତିରକ୍ଷା ଚୁକ୍ତି। ଭାରତକୁ ଆସିବ ଲଢୁଆ ଯୁଦ୍ଧ ବିମାନ। ଚୀନ, ପାକିସ୍ତାନ, ବାଂଲାଦେଶର ହଜିଲା ନିଦ। ପରବର୍ତ୍ତୀ ଖବର, ଆସିଲା ରତ୍ନ ଭଣ୍ଡାର ଗଣତି ମଣତି ଏସ୍ଓପି। ରତ୍ନ ଭଣ୍ଡାର ଗଣତି ମଣତି ପାଇଁ ରହିବେ ଦୁଇଟି ଟିମ୍। ଖୁବ୍ ଶୀଘ୍ର ପୁରୀ ଶ୍ରୀମନ୍ଦିର ରତ୍ନ ଭଣ୍ଡାରରେ କେତେ ରହିଛି ସ୍ୱର୍ଣ୍ଣ ଅଳଙ୍କାର, ଏନେଇ ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ଜଣାଇବେ ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। 2027 ଫେବୃଆରୀ ପୂର୍ବରୁ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ହେବ ନାହିଁ। ଏନେଇ ବିଧାନସଭାରେ ସ୍ପଷ୍ଟ କଲେ ସରକାର। ପରବର୍ତ୍ତୀ ଖବର, ସରିଲା ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ବଜେଟ ଅଧିବେଶନ। ଅନ୍ତିମ ଭାଷଣ ବେଳେ ବିରୋଧୀଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ବିଜେଡି କଂଗ୍ରେସ ବିଧାୟକଙ୍କ ହୋ ହାଲ୍ଲା ପାଇଁ କମ ଦିନରେ ଶେଷ ହୋଇଛି ବିଧାନସଭାର ପ୍ରଥମ ପର୍ଯ୍ୟାୟ ଅଧିବେଶନ। ଗୃହକୁ ଆସନ୍ତା ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ପରବର୍ତ୍ତୀ ଖବର, ଜଗା ପ୍ରେମୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ଦୋଳ ପୂର୍ଣ୍ଣିମାରେ ରାତି 8ଟାରୁ 9ଟା ମଧ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ ଅନୁଷ୍ଠିତ ହେବ। ଏହା ସହ ମାର୍ଚ୍ଚ 1 ଓ 2 ତାରିଖରେ ଭିତର କାଠ ଦର୍ଶନ ବନ୍ଦ ରହିବ। ଏନେଇ ରାଜ୍ୟ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ ବୈଠକରେ ପାୱାର ଗ୍ରିଡ୍ କମ୍ପାନୀକୁ ମିଳିଲା ଅଧିକ କ୍ଷମତା। ଏବେ କମ୍ପାନୀରେ ନିବେଶ କରାଯିବ 7500 କୋଟି ଟଙ୍କା, ଯାହାଦ୍ୱାରା ଆଗାମୀ ଦିନରେ ଦେଶବାସୀଙ୍କୁ ବିଜୁଳି ବିଲ୍ କମ ଦେବାକୁ ପଡ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଲେ ବଡ଼ ପ୍ରତିଶ୍ରୁତି। ଚାଷୀଙ୍କ ସବୁ ସମସ୍ୟାର ସମାଧାନ କରିବୁ। ଚାଷୀଙ୍କ ଧାନ ସରକାର ନିଶ୍ଚୟ କିଣିବେ। କୌଣସି ଚାଷୀଙ୍କ ଟୋକନ ଲ୍ୟାପ୍ସ ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆମ ବସ ନଉଛି ଓଡ଼ିଶା ଲୋକଙ୍କ ଜୀବନ। ଗୋଟିଏ ବର୍ଷରେ ଓଡ଼ିଶାରେ ଆମ ବସ ନେଇଛି 7 ଜଣଙ୍କ ଜୀବନ। ଭୁବନେଶ୍ୱରରେ ସର୍ବାଧିକ 6 ଜଣଙ୍କ ମୁଣ୍ଡ ନେଇଛି ଆମ ବସ। ଏନେଇ ବିଧାନସଭାରେ ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ବିଜେଡ଼ିର ବିଶାଳ ଚାଷୀ ସୁରକ୍ଷା ସମାବେଶ। ଚାଷୀ ସମସ୍ୟାର ସମାଧାନ ନହେଲେ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ହଜାଇ ଦିଆଯିବ। ଏନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଚାଷୀଙ୍କ ଗହଣରେ ଡବଲ ଇଞ୍ଜିନ ସରକାର ଉପରେ ବର୍ଷିଛନ୍ତି। ସେପଟେ ମଣ୍ଡିରେ ଧାନ ଉଠୁନି। କଟନୀ ଛଟନୀରେ 7ରୁ 10 କିଲୋ ପର୍ଯ୍ୟନ୍ତ ପ୍ରତି କୁଇଣ୍ଟାଲରେ ଧାନ କଟାଯାଉଛି। ଚାଷୀଙ୍କୁ ମିଳୁନି ମଣ୍ଡି ଟଙ୍କା, ଯାହାକୁ ନେଇ ଭୁବନେଶ୍ୱରରେ ଗର୍ଜିଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସାଇବର ଅପରେସନ କବଚକୁ ମିଳିଲା ବଡ଼ ସଫଳତା। ଓଡ଼ିଶାରେ 9376ଟି ବେନାମୀ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରି ବନ୍ଦ କରାଗଲା। ସେହିପରି ସାଇବର ଠକେଇରେ ସମ୍ପୃକ୍ତ ଥିବା 216 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆଗାମୀ ଦିନରେ ଓଡ଼ିଶାରେ ସମ୍ପୂର୍ଣ୍ଣ ସାଇବର ଠକେଇ ବନ୍ଦ କରିବା ପାଇଁ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଦେଇଛନ୍ତି 30,000 କୋଟି ଟଙ୍କାର ଜିଏସଟି କ୍ଷତିପୂରଣ ଟଙ୍କା। ଏନେଇ ବିଧାନସଭାରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ 2017 ଜୁନ ପରଠାରୁ 2022 ଜୁନ ମଧ୍ୟରେ 5 ବର୍ଷରେ କେନ୍ଦ୍ର ସରକାର ଓଡ଼ିଶାକୁ 30,231 କୋଟି ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଓଟିଇଟି ପାସ୍ କରିଥିବା ବୟସ ଅତିକ୍ରାନ୍ତ ପ୍ରାର୍ଥୀଙ୍କ ମାମଲା। ଶିକ୍ଷା ସହାୟକ ଭାବେ ନିଯୁକ୍ତ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। ଅର୍ଥାତ୍ ଯେଉଁମାନେ ପୂର୍ବରୁ ଓଟିଇଟି ପାସ୍ କରିଥିଲେ, ସେମାନଙ୍କୁ ସରକାର ଏପର୍ଯ୍ୟନ୍ତ ଚାକିରି ଦେଇନାହାନ୍ତି। ସେମାନଙ୍କୁ ଏବେ ଶିକ୍ଷା ସହାୟକ ଭାବେ ନିଯୁକ୍ତ ଦେବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ସୁଭଦ୍ରା ଯୋଜନାରେ ମାର୍ଚ୍ଚ 8 ତାରିଖରେ ଏକାଥରକେ ମିଳିବ 15,000 ଟଙ୍କା। ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାରେ ହେଲା ବଡ଼ ପରିବର୍ତ୍ତନ। ସେପଟେ ଯେଉଁମାନଙ୍କର ପୂର୍ବରୁ ସୁଭଦ୍ରା ଯୋଜନାରେ ପେଣ୍ଡିଂ ଥିଲା, ସେମାନଙ୍କର ଭେରିଫିକେସନ ପ୍ରକ୍ରିୟା ଶେଷ ହୋଇଛି। ପାଖାପାଖି 70% ମହିଳାଙ୍କ ପେଣ୍ଡିଂକୁ ସକ୍ସେସଫୁଲ କରାଯାଇଛି। ସେମାନଙ୍କ ନମ୍ବରକୁ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କାର SMS ଆସିବ। ତାହା ସହିତ ସୁଭଦ୍ରା ଯୋଜନାରେ ଯେଉଁମାନଙ୍କୁ ଏବେ ଗୋଟିଏ କିସ୍ତିରେ 5000 ଟଙ୍କା ମିଳିଛି, ସେମାନଙ୍କୁ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ କିସ୍ତିର ଏକାଥରକେ 15,000 ଟଙ୍କା ମିଳିବ। ତାହା ସହିତ ଯେଉଁମାନଙ୍କର ଭୁଲ ତଥ୍ୟ ପାଇଁ ଆଇଟିଆର୍ ଫାଇଲ ନିମନ୍ତେ ସୁଭଦ୍ରା ଟଙ୍କା ମିଳୁନଥିଲା, ସେମାନଙ୍କୁ ମଧ୍ୟ ଏବେ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା ମାର୍ଚ୍ଚ 8 ତାରିଖରେ ଓଡ଼ିଶାର 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରିବେ ବୋଲି ବିଧାନସଭାରୁ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଲୋକମାନଙ୍କୁ ମିଳିବ 3000 ଟଙ୍କା ପେନସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ସେପଟେ ଦେଶର ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନାରେ ଖୁବ୍ ଶୀଘ୍ର ଟଙ୍କା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାରେ ସାମିଲ ହୋଇଛନ୍ତି, ସେମାନେ ଏବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହୋଇପାରିବେ, ଯାହାଦ୍ୱାରା ସେମାନଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ 3000 ଟଙ୍କା ପେନସନ ମିଳିବ। ପଟେ ଯେଉଁ ଚାଷୀଙ୍କର ବୟସ 20ରୁ 40 ବର୍ଷ ହୋଇଛି, ସେହି ଚାଷୀମାନେ ଏବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହୋଇପାରିବେ। ସେମାନଙ୍କୁ ପ୍ରଥମେ ପ୍ରତ୍ୟେକ ମାସରେ 55ରୁ 200 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଡିପୋଜିଟ୍ କଲା ପରେ ସେମାନଙ୍କୁ 60 ବର୍ଷ ପରେ ପେନସନ ମିଳିବ। ଆପଣ ଜାଣିଥିବେ, ଆଜିକାଲିର ପୁଅ ବୋହୂ ବାର୍ଦ୍ଧକ୍ୟ ସମୟରେ ବାପା ମାଙ୍କୁ ପଚାରୁନାହାନ୍ତି। ଅନାଥ ଆଶ୍ରମଠୁ ଆରମ୍ଭ କରି ବୃଦ୍ଧାଶ୍ରମରେ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ବାର୍ଦ୍ଧକ୍ୟ ଲୋକଙ୍କ ପାଇଁ ଏଭଳି ଯୋଜନା ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହିତ ଏବେ ଆପଣ ଯୁବପିଢ଼ି ସମୟରେ ପ୍ରତ୍ୟେକ ଦିନ ମଦ, ପାନ, ଗୁଟଖା ଖାଇ ଦୈନିକ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ଏହି ସମୟରେ ପ୍ରତ୍ୟେକ ମାସରେ 55 ଟଙ୍କା ଡିପୋଜିଟ୍ କରିବେ, ଆପଣଙ୍କୁ 3000 ଟଙ୍କା ପେନସନ ମିଳିବ। ଆପଣଙ୍କର ଯଦି କୌଣସି କାରଣରୁ ଅକାଳରେ ମୃତ୍ୟୁ ହୁଏ, ତେବେ ଆପଣଙ୍କ ନୋମିନି ଥିବା ବ୍ୟକ୍ତିଙ୍କୁ ଏହାର ଅଧା ଟଙ୍କା ପେନସନ ଆକାରରେ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 4 ବର୍ଷ ସଂଘର୍ଷରେ ରୁଷର ଅଜୟ ପ୍ରତିଛବି ଭାଙ୍ଗିଛି। ଆମେ କ୍ଳାନ୍ତ, କିନ୍ତୁ ମୁଣ୍ଡ ନୁଆଇବୁ ନାହିଁ। ରୁଷ ବିରୋଧରେ ଆହୁରି ଯୁଦ୍ଧ ତୀବ୍ରତର ହେବ ବୋଲି ୟୁକ୍ରେନ ରାଷ୍ଟ୍ରପତି ସୂଚନା ଦେଇଛନ୍ତି। ଖବର, ମଧ୍ୟପ୍ରଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାହୁଲ ଗାନ୍ଧୀ ଚାଷୀଙ୍କ ସମାବେଶରେ କଲେ ବଡ଼ ଟାର୍ଗେଟ। କହିଲେ, ଚାଷୀଙ୍କ ଆୟ ଦ୍ୱିଗୁଣିତ ହେଉନି, ଚାଷୀଙ୍କୁ ଠକୁଛନ୍ତି ମୋଦି ସରକାର। ଖବର, ଇସ୍ରୋକୁ ବଡ଼ ଅସଫଳତା। ଲଗାତାର ଦୁଇଟି ରକେଟ ଉତ୍କ୍ଷେପଣ ବିଫଳ ହେଲା, ଯାହାକୁ ନେଇ ବଡ଼ ବୈଠକ ଡାକିଲେ ଗୃହମନ୍ତ୍ରୀ ଅମିତ ଶାହା। ଖବର, ବିଜେଡି ସରକାର ଗଲା ପରେ ମଧ୍ୟ ଲୋକମାନଙ୍କର ହଟୁନି ଦୁର୍ଦ୍ଦଶା, କାୟା ମେଲାଉଛି କିଡନୀ ରୋଗ, ପୁରା ଗାଁକୁ ନେଲାଣି କବ୍ଜାରେ। ଜଣେ କି ଦୁଇ ଜଣ ନୁହେଁ, 70% ଲୋକ କିଡନୀ ରୋଗରେ ଜୁଝୁଛନ୍ତି। ରୋଗ ବ୍ୟାପିବାର କାରଣ କ'ଣ ଜଣାପଡ଼ୁନି। ଏଭଳି ଘଟଣା ଦେଖିବାକୁ ମିଳିଛି ବ୍ଲକ ଭୋଳଗାଡ଼ିଆ ପଞ୍ଚାୟତରେ। ପାଖାପାଖି 20ରୁ ଅଧିକ ପରିବାର ବସବାସ କରୁଛନ୍ତି, କିନ୍ତୁ ଗାଁ ସାରା ଲୋକଙ୍କୁ କିଡନୀ ରୋଗରେ ପୀଡ଼ିତ ଥିବାର ଜଣାପଡ଼ିଛି। ଖବର, ଚାକିରି ନାଁରେ ଠକିଦେଲେ, ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଯୁଦ୍ଧ, 1.2 ନିୟୁତ ସାମରିକ କ୍ଷତି ସହିଛି ରୁଷିଆ। ୟୁକ୍ରେନ ସହ ଯୁଦ୍ଧ କରି ରୁଷର ଅର୍ଥନୀତି ଭୁଶୁଡ଼ି ପଡ଼ିଛି। ଖବର, ଯଦି ଆପଣ ରେଳ ବିଭାଗରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ରେଳ ବିଭାଗରେ 5000ରୁ ଅଧିକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ମାର୍ଚ୍ଚ ମାସ 23 ରହିଛି। ପ୍ରାର୍ଥୀ ଯଦି ଦଶମରେ 50% ମାର୍କ କିମ୍ବା ଆଇଟିଆଇ ପାସ୍ କରିଥିବେ, ତେବେ ସେମାନେ ରେଲୱେର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଖବର, ଆମେରିକାକୁ ଚୀନର ବଡ଼ ଅପିଲ, ବାଣିଜ୍ୟ ଯୁଦ୍ଧରେ କେହି ଜିତିବେ ନାହିଁ, ତୁରନ୍ତ ହଟାଅ ଏକପାଖିଆ ଟାରିଫ। ଏନେଇ ଡୋନାଲ୍ଡ ଟ୍ରମ୍ପଙ୍କୁ ଚେତାବନୀ ଦେଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଖବର, ଡୋନାଲ୍ଡ ଟ୍ରମ୍ପଙ୍କୁ ଚେତାବନୀ ଦେଲେ ଇରାନର ଟପ୍ ଜେନେରାଲ। ଇରାନ ଉପରେ ଆକ୍ରମଣ କଲେ ଆମେରିକାକୁ ପଡ଼ିବ ଭାରି ମହଙ୍ଗା। ଆମେରିକାର ଅର୍ଥନୀତିକୁ ଛାରଖାର କରିଦେବ ଇରାନ। ଖବର, ନବୀନ ସରକାର ଗଲା ପରେ ଗଞ୍ଜାମ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ବେହାଲ। ଡବଲ ଇଞ୍ଜିନ ସରକାରରେ ଲୋକଙ୍କୁ ମିଳୁନି ଉଚ୍ଚମାନର ସ୍ୱାସ୍ଥ୍ୟ ସୁବିଧା। ସ୍ୱାସ୍ଥ୍ୟ ସେବାକୁ ପ୍ରାଥମିକତା ଦେଇଛନ୍ତି ଡବଲ ଇଞ୍ଜିନ ସରକାର। ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଭିତ୍ତିଭୂମି ଯୋଗାଇଛନ୍ତି, କିନ୍ତୁ ଗଞ୍ଜାମ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି ଲୋକେ। ରାତିରେ ଯଦି କିଛି ସମସ୍ୟା ହୁଏ, ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ଓ ହସ୍ପିଟାଲ ହିଁ ଭରସା। ଦୂର ଦୂରାନ୍ତରୁ ରୋଗୀ ବ୍ରହ୍ମପୁର ବଡ଼ ମେଡିକାଲକୁ ଆସିବା ମଧ୍ୟରେ ମୃତ୍ୟୁ ହେଉଛି। ତେଣୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ବଡ଼ ମେଡିକାଲ ସ୍ଥାପନା କରିବା ପାଇଁ ଲୋକମାନେ ଦାବି କରିଛନ୍ତି। ପ୍ରତି ଖବର, ଧାନ କିଣାରେ ବ୍ୟାପକ ଅନିୟମିତତା। ଏହାର ପ୍ରତିବାଦ କରି ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ଦଳ ଚାଷୀମାନଙ୍କ ପକ୍ଷରୁ ବଡ଼ ଆନ୍ଦୋଳନ କରାଯାଇଛି। ଆଗାମୀ ଦିନରେ ଚାଷୀଙ୍କ ଧାନ ନ ଉଠିଲେ ସାରା ଓଡ଼ିଶା ବନ୍ଦ କରିବ ବିଜେଡି। ଖବର, ରାଜରାସ୍ତାରେ କନିଷ୍ଠ ଶିକ୍ଷକ ଆଶାୟୀ, ଭବିଷ୍ୟତ ପାଇଁ ସଂଘର୍ଷ କରିବାକୁ ପଡୁଛି। ଗୋଟିଏ ପଟେ ସ୍କୁଲମାନଙ୍କରେ ଖାଲି ପଡ଼ିଛି ହଜାର ହଜାର ଶିକ୍ଷକ ପଦ, ଅନ୍ୟପଟେ ରାଜରାସ୍ତାରେ ନିଯୁକ୍ତି ଆଶାୟୀ, ପ୍ରଭାବିତ ହେଉଛି ପାଠପଢ଼ା। ସରକାର ଶିକ୍ଷକଙ୍କ ଦାବି ଶୁଣୁନଥିବାରୁ ଶିକ୍ଷକମାନେ କରୁଛନ୍ତି ଆନ୍ଦୋଳନ। ଖବର, ଦିଲ୍ଲୀରେ ଏଆଇ ସମ୍ମିଳନୀ ସମୟରେ ଭାରତ ମଣ୍ଡପରେ ହୋଇଥିବା ପ୍ରତିବାଦରେ ଗିରଫଦାରୀ ଜାରି ରହିଛି। ଭାରତୀୟ ଯୁବ କଂଗ୍ରେସ ରାଷ୍ଟ୍ର ଅଧ୍ୟକ୍ଷ ଉଦୟ ଭାନୁ ଚିବ୍ଙ୍କୁ ଦିଲ୍ଲୀ ପୁଲିସ ଗିରଫ କରିଛି। ଏପର୍ଯ୍ୟନ୍ତ ମୋଟ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କଲେଣି ମୋଦି ସରକାର। ପ୍ରତି ଖବର, ଚାଷୀ ସମସ୍ୟାକୁ ନେଇ ବିଜେଡିର ହାଲ୍ଲା ବୋଲ। ବିଜେପି ସରକାର ବଡ଼ ବଡ଼ କଥା କହୁଛି ଚାଷୀଙ୍କୁ ନେଇ, ଡବଲ ଇଞ୍ଜିନ ସରକାରରେ ଚାଷୀଙ୍କ ବିକାଶ ହଉନି। 2023-24 ବର୍ଷରେ ଚାଷୀଙ୍କଠୁ 58 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିଥିଲା ବିଜେଡି। ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ 92 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିଥିଲେ। ପ୍ରତିଶ୍ରୁତି ମୁତାବକ ଏମ୍ଏସ୍ପି ବଢ଼ାଗଲା, କିନ୍ତୁ ଚାଷୀଙ୍କର ଧାନ ଉଠୁନି ବୋଲି ନବୀନ ବିଜେପିକୁ ଦାୟୀ କରିଛନ୍ତି।